ହାଏ, ହ୍ୟାଲୋ, ନମସ୍କାର। ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଖାଣ୍ଟି ଓଡ଼ିଆ ଚ୍ୟାନେଲକୁ। ତ ଆଜି ଆମର ଓଡ଼ିଆର ଗୋଟେ ମୁଭି ରିଲିଜ୍ ହେଉଛି, ଯାହାର ନାଁ ହେଉଛି ଛକି ଶୂନ। ଆପଣମାନେ ଜାଣିଥିବେ ତ ହିରୋ କିଏ, ଆମ ସୁପରଷ୍ଟାର ଅନୁଭବ ମହାନ୍ତି। ଆଜି ଆମର ଇନଫ୍ଲୁଏନ୍ସର ମିଟଅପ୍ ଅଛି, ସେଠିକୁ ମୋତେ ବି ଇନଭାଇଟ୍ ହେଇଛି, ତ ମୁଁ ବି ଯାଉଛି। ଏବେ ଯାଇକି ମୁଁ ଏବେ ରେଡ଼ି ହେଇଯାଉଛି, କାହିଁକିନା ଏତେ ବଡ଼ ବଡ଼ ସବୁ ଆସୁଛନ୍ତି ନା, ତ ମୁଁ ଯାଉଛି ଟିକେ ରେଡ଼ି ହେଇଯିବି, ତାପରେ ଆମେ ବାହାରିବା। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ କେଉଁ ଗୋଟେ କ୍ଲବ୍ରେ, ମୁଁ ସେଇଟା ମନେ ନାହିଁ। ମୁଁ ଫୋନ୍ ଦେଖିକି ଜଣେ ଦିଦିଙ୍କୁ ପଚାରି ପଚାରିକି ପଳେଇବି। ଆଉ ତ ମୁଁ ଯାଉଛି ରେଡ଼ି ହେବି, 5ଟାରେ ଅଛି। ଏବେ ବର୍ଷା ପାଗ ବି ଦେଇଛି, ଦେଖାଯାଉ। ତ ଫାଇନାଲି ମୁଁ ଏବେ ରେଡ଼ି ହେଇଗଲି ଇନଫ୍ଲୁଏନ୍ସର ମିଟଅପ୍କୁ। ତ ଚାଲନ୍ତୁ ଯିବା, ଚାଲନ୍ତୁ ବାହାରିକି ଯିବା। Now we are ready. କେତେ ଲେଟ୍ ହେଲାଣି କେଜାଣି। ମୁଁ ଭାବୁଛି ମୁଁ ଆଗ ପହଞ୍ଚି ଯାଇଥିବି ବୋଧେ, କାହିଁକି ଆସିନାହାନ୍ତି। ତାଙ୍କୁ କଲ୍ କରିଥିଲି, ସେ ଉଠେଇଲେ। ଚାଲନ୍ତୁ। ଇଏ ବାବାରେ, ଦେଖନ୍ତୁ ୱେଦର ଦେଖନ୍ତୁ, ପୁରା ବର୍ଷା ଉଠେଇଛି, କେତେବେଳେ ବି ନାଦି ଦେବ। ଏବେ ମୁଁ ବାହାରି ଯାଇଛି। ବର୍ତ୍ତମାନ ମୁଁ ଯାଉଛି, ଏବେ ଯିବି, ଭାବୁଛି ମୋ ବସ୍ରେ ଯିବି। ମୋ ବସ୍ରେ ଯିବି ମାଷ୍ଟର କ୍ୟାଣ୍ଟିନ୍ ଯାଏଁ, ତାପରେ ସେଠୁ ଲୋକେସନ୍ ମାରିକି ରାପିଡ଼ୋ କି ନହେଲେ ଓଲା, ନହେଲେ ଯଦି ହେବ ଚାଲିକି ପଳେଇବି। ଚାଲନ୍ତୁ। ତ ଏବେ ଦେଖନ୍ତୁ ଭୁବନେଶ୍ୱରରେ ଯେଉଁ ବର୍ଷା ହେଇକି କେତେ କଚଡ଼ା ହେଇଯାଇଛି। ବର୍ଷା ବର୍ଷି ହେଇଛି, ଗାଡ଼ି ମଟର ଆସୁଛି ଯାଉଛି। ମୁଁ ରୋଡ଼ କ୍ରସ୍ କରିବି, ଅଫ୍ କରିଦେଉଛି, ନହେଲେ ୟା ପୂର୍ବରୁ ମୁଁ ଆଉ ଭିଡ଼ିଓ କରିବାକୁ ନଥିଲି। ଫାଇନାଲି ମୁଁ ରୋଡ଼ କ୍ରସ୍ କରିଦେଲି, ଏବେ ସେପଟକୁ ଯିବା। ଆପଣ ଗୋଟେ ଜିନିଷ ଦେଖନ୍ତୁ, ଭୁବନେଶ୍ୱରର ସବୁଠୁ ଏଇଠି ଆଉ ମାନେ ଏଇ ପାଖରେ ଗୋଟେ ଅଳିଆ ଗଦା ଅଛି, ଏତେ ଜୋରେ ସ୍ମେଲ୍ ହେଉଛି, ମୁଁ ବୁଝିପାରୁନି ବିଏମ୍ସି ବାଲାଙ୍କୁ କାହିଁକି ରଖିଛନ୍ତି। କେତେ ଅସନା ଦେଖାଯାଉଛି, ଯେମିତି କୁକୁର ମରିଯାଇଛି ଏଇଭଳିଆ ସ୍ମେଲ୍ ହେଉଛି। ଏଇଟାକୁ ପ୍ଲିଜ୍ ଯଦି କେହି କାହା ପାଖକୁ ମୋର ଭିଡ଼ିଓ ଯାଉଛି ତ ପ୍ଲିଜ୍ ଏଇଥିପାଇଁ କମ୍ପ୍ଲେନ୍ କରନ୍ତୁ, ନହେଲେ ସବୁ ମରିଯିବେ ଲୋକ ଏଠି। ବର୍ଷା ହେଲେ ଯଦି କିଏ ଏଠି ବସିବ ଟିକେ ମାନେ ବିଶ୍ରାମ ନେବା ପାଇଁ, ସେ କହିବ ନାଇଁ ମୁଁ ବର୍ଷାରେ ଭିଜିବାକୁ ପସନ୍ଦ କରିବି, ପଛେ କେହି କହିପାରିବିନି। ଚାଲ, ଦୌଡ଼ିକି ଆସିଲି ବସ୍ ଧରିବାକୁ, ଦେଖିଲା ବେଳକୁ ବସ୍ ପଳେଇଲା। ବସ୍ ସହିତ ମୋ ବ୍ଲୁଟୁଥ୍ ବି ପଳେଇଲା।
ତ ମୁଁ ଏବେ ବସ୍ରେ ବସିଯାଇଛି। ବସ୍ରେ ବହୁତ ଗହଳି ଥିଲା ଆଉ ଏତେ ସାଉଣ୍ଡ ହେଉଥିଲା ଯେ ମୋ ଭଏସ୍ ବି କ୍ଲିଅର୍ ଶୁଭୁନଥିଲା। ଏପଟେ ମୁଁ ବସି ପଡ଼ିଛି ଆଉ ଦେଖନ୍ତୁ।
ମୁଁ ଏବେ ଏଇଠି ଓହ୍ଲେଇ ପଡ଼ିଛି। ଏଇଠି ମୋତେ ଛାଡ଼ି ଦେଇଛି। ମୁଁ ଏବେ ରାପିଡ଼ୋ ବୁକ୍ କରିଛି ସେଇ ଜାଗାକୁ ଯିବା ପାଇଁ। ଦେଖାଯାଉ କ'ଣ ହେଉଛି, କେତେବେଳେ ଆସିବ। ଏଇଠୁ 500 ମିଟର ଜମା ଦେଖାଉଛି। କେଉଁ ପଟେ ଗଲେ ହେବ ମୁଁ ଜାଣି ବି ପାରୁନି। ଚାଲନ୍ତୁ, ସେଠି ଯାଇକି ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ଲୋକେସନ୍ ମୋତେ ମିଳିଯାଇଛି। ମୁଁ ଭୁଲ ଭାଲ ମାରିକି ମୁଁ ପଛକୁ ଆସୁଛି, ସେପଟେ ପଛରେ ଅଛି। କେଡ଼େ ବଡ଼ ବଡ଼ ଲାଇଟ୍ରେ ଲେଖା ହେଇଛି। ମୁଁ ବାସ୍ ମାନେ ମୁଁ ପଛକୁ ଯାଇକି ଦେଖୁଛି। ମୁଁ କେତେ ଜଣଙ୍କୁ ପଚାରି ପହଞ୍ଚି ଯାଇଛି। ଚାଲନ୍ତୁ ଭିତରକୁ ଯିବା।
ଲାଭା ଡିଗ୍ରୀ ବଟିରୁ ଲାଭା ହେଇଗଲେଣି ବାପା। ସେ ଡିଗ୍ରୀ ବଟି ବେଳେ ଯୋଉମାନେ ଦେଖିଦେଲେ।
ଫାଇନାଲି ହିରୋଇନ୍ ବି ଆସିଗଲେଣି। ଚାଲ ଚାଲ।
ଆମେ ଏବେ ସୁଶ୍ରୀର ମୋର ବସିଥିଲୁ। ତାପରେ ଏପଟେ ଅଭିଷେକ ପଣ୍ଡା ବାଇଟ୍ ଦେଉଛନ୍ତି, ସେପଟେ ଆଉ ଜଣେ ଭାଇ ବାଇଟ୍ ଦେଉଛନ୍ତି। ତାପରେ ଆମେ ଟିକେ ବାହାରକୁ ବୁଲିବାକୁ ପଳେଇ ଆସିଲୁ। ବାହାରକୁ ବୁଲିବାକୁ ପଳେଇ ଆସିଲୁ। ଦେଖନ୍ତୁ, ବହୁତ ସାଉଣ୍ଡ ହେଉଥିଲା ସେଇଠି, ସେଥିପାଇଁ ମୁଁ ସେତେ କିଛି ରେକର୍ଡ଼ କରିପାରିଲିନି। ଏପଟେ ଏଇ ଭାଇ।
ଦେଖନ୍ତୁ, ଆସିଗଲେ ଆମର ଅନ୍ତରା ଚକ୍ରବର୍ତ୍ତୀ ଦିଦି। ସେ ଏଣ୍ଟ୍ରି ମାରିଦେଲେ ତାଙ୍କର। ସମସ୍ତଙ୍କୁ ନମସ୍କାର ଇଏ ସେ କହିକି ଭିତରକୁ ବସିଲେ। ଦେଖନ୍ତୁ କ୍ଲିଅରଲି। ସେ ବି ଏଣ୍ଟ୍ରି ମାରିଦେଲେ। ଆଉ ଦେଖନ୍ତୁ, ଶୀତଲ ମ୍ୟାମ୍ ପଳେଇ ଆସିଲେ। ହାଇ ହ୍ୟାଲୋ ହାଇ ହ୍ୟାଲୋ ହେଇକି ପଳେଇ ଆସିଲେ ସେ ବି, ତାଙ୍କର ବି ଏଣ୍ଟ୍ରି ହେଇଗଲା। ବହୁତ ସୁନ୍ଦର ସେ ତାଙ୍କୁ ସ୍ୱାଗତ ଜଣେଇଲେ। ମୁଁ ତ ତାଙ୍କୁ ଏଇଟା ଫାଷ୍ଟ ଦେଖିଲି।
And director ମଧ୍ୟ ମୁଭିର ବହୁତ ବହୁତ ସ୍ୱାଗତ ଜଣାଇ ଚାହିଁବୁ ଶ୍ରୀ ମାନସ ଭଣ୍ଡାରୀ sir, please join on stage for while. ଗୋଟେ ଜୋରଦାର କରତାଳି ସହିତ ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ ଜଣାଇବା।
ମାନସ ଭାଇ, ମୁଁ ରିକ୍ୱେଷ୍ଟ, ମାନସ ଭାଇ ଯଦି ଅଛନ୍ତି, ମାନସ ଭାଇ ଆସିପାରନ୍ତି, କିଛି ଭିତରେ ଆସିବେ, ବର୍ଷା ହେଉଛି।
ଆଗକୁ ବଢ଼ିବ ଆମର ରେସ୍ପେକ୍ଟିଭ ପ୍ରଡ୍ୟୁସର ମାନଙ୍କୁ ଆମେ ବହୁତ ସ୍ୱାଗତ ଜଣାଇବୁ। ଶ୍ରୀ ନବୀନ ଭଣ୍ଡାରୀ ସାର୍ଙ୍କୁ ବହୁତ ସ୍ୱାଗତ ଜଣାଇବୁ ମଞ୍ଚ ଉପରକୁ ଗୋଟେ ଜୋରଦାର କରତାଳି ସହିତ। ଆଚ୍ଛା, ସୋ ଶୁଭ ମହାନ୍ତିଙ୍କୁ ମଧ୍ୟ ବହୁତ ସ୍ୱାଗତ ଜଣାଇବା। ଗୋଟେ ଜୋରଦାର ତାଳି ହେଇଯାଉ ଶୁଭ ମହାନ୍ତି। I know ଆଉ ଟିକେ ଭଲ ହବ ଦରକାର sir. He's gonna join on the stage now. Would like to request Sri Suraj Mohanty sir, please join on stage.
ଆପଣଙ୍କ ବୟସ ବଢୁନି, ଆପଣ ଖସୁଛନ୍ତି, ଏପଟକୁ ଆସନ୍ତୁ ନା। ବୟସ ବଢୁଛି ନା ଓଜନ ବଢୁଛି? କିଛି ବଢୁନି। ନେକ୍ସଟ ଆମେ welcome କରିବା ଷ୍ଟେଜ ଫର ପୋଷ୍ଟର।
ବହୁତ ସ୍ୱାଗତ ଜଣାଇବା ବର୍ତ୍ତମାନ ସ୍ୱାଗତ ଜଣାଇବା Aziz sitting here in front of the stage. So please join here. ଏ ମଞ୍ଚ ଖାଲି ପଡ଼ିଛି ଆପଣଙ୍କ ପାଇଁ। ଏ ମଞ୍ଚର ଆଉ ଟିକେ ଶୋଭା ବଢ଼େଇବ ଶୀତଲଙ୍କ ସହିତ। ଶୀତଲ, please join.
Please, please, please. ଏବେ ମୁଁ ସ୍ୱାଗତ କରିବା ପାଇଁ ଚାହୁଁଛି ଷ୍ଟେଜ ଉପରକୁ ଫିନୋମିନାଲ ଆକ୍ଟର, କ୍ୟାରେକ୍ଟର ଆର୍ଟିଷ୍ଟ, ସୁନ୍ଦର ଭାବରେ ନିଜ ସବୁ ଚରିତ୍ରକୁ ଉପନୀତ କରିଛନ୍ତି। ବିଗତ ଚଳଚ୍ଚିତ୍ରମାନଙ୍କ ଭିତରେ ଯଦି ଦେଖିବେ, ତାହେଲେ ସମ୍ପୂର୍ଣ୍ଣ ଗରିଷ୍ଠତା ଯେଉଁ ଚରିତ୍ର ଗୁଡ଼ିକ ଅଛି, ସେଥିରେ ଏ ଉଭୟ ନିଶ୍ଚିତ କିଛି ନା କିଛି ଭୂମିକାରେ ସବୁବେଳେ ଆଦୃତ ହେଇଛନ୍ତି ଆଉ ସମସ୍ତଙ୍କ ଭାରି ପସନ୍ଦ ହେଇଛନ୍ତି। ମୁଁ କଥା କହୁଛି, କାହା ନାଁ ଆଗରେ ବି କାହା ପରେ ବି ଜାଣିନାହିଁ, କିନ୍ତୁ ଉଭୟ ଯଦି ଗୋଟାଏ ନିକିତା ରଖିବା, ଦୁଇଟା ଆଜ୍ଞା ସମାନ ଝୁଲିବେ। ସେ ହେଉଛନ୍ତି ଭକ୍ତି ଭାଇ ଆଉ ଭାଇ। ଟିକେ ଜୋରଦାର ତାଳି।
Everyone, very very warm welcoming sir, please join. And ତାଙ୍କ ସହିତ ବର୍ତ୍ତମାନ ଆଜି କୁହାଯାଏ କି ମୁଭି is a full package, ଯୋଉଠି କମେଡି ଥାଏ, ଯୋଉଠି ଷ୍ଟୋରି ଲାଇନ୍ ଉପରେ ମଧ୍ୟ ଆମେ ବିଶ୍ୱାସ ରଖିଥାଉ। ତା ସହିତ ଯେତେବେଳେ କୁନି କୁନି ପିଲାଙ୍କର କିଛି ନା କିଛି ସେଠି ଆକ୍ଟିଂ ଦେଖିବାକୁ ମିଳେ, ସେଇ ମୁଭି ଆଉ ଟିକେ ଖାସ୍ ହେଇଯାଏ ଆମ ସମସ୍ତଙ୍କ ପାଇଁ। So here we have the Shreyanshi, ladies and gentlemen, so please put your hands together for Shreyanshi.
Shreyanshi, heartiest welcome. Welcome କରିବା ପାଇଁ ଚାହିଁବୁ ଷ୍ଟେଜ ଉପରକୁ ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ରିମୁନ ଗୁଡୁ ଭାଇ। ଟିକେ ଜୋରଦାର ତାଳି ଗୁଡୁ ଭାଇ ପ୍ଲିଜ।
So I guess Gudu ଭାଇ କିଛି ଇଣ୍ଟ୍ରୋଡକ୍ସନ ତାଙ୍କ ପାଇଁ ରଖିବା ଦରକାର ନାହିଁ। We always love him.
ତାପରେ ସମସ୍ତଙ୍କୁ ଷ୍ଟେଜକୁ ଡାକିଲେ। ତାଙ୍କର ଫାଷ୍ଟର ଯେଉଁ ପୋଷ୍ଟର ରିଲିଜ୍ କରିଲେ, ପୋଷ୍ଟର ରିଲିଜ୍ କଲେ କି ସେଲିବ୍ରେସନ୍ କଲେ। ସେପଟେ ଗୋଟେ ସାଉଣ୍ଡ ବାଜୁଥିଲା, ଯେଉଁଟାକି ସେଇ ମୁଭିର ମ୍ୟୁଜିକ୍ଟା ଲଞ୍ଚ ହେଉଥିଲା। ସେଥିପାଇଁ ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଲି, ନହେଲେ ମୋର ଏଇଥିରେ କପିରାଇଟ୍ ଷ୍ଟ୍ରାଇକ୍ ବାଜି ଯାଇଥାନ୍ତା। ମୋର ତ ଛୋଟ ଚ୍ୟାନେଲ୍, ଯଦି ପୁଣି କପିରାଇଟ୍ ଷ୍ଟ୍ରାଇକ୍ ବାଜିଗଲା, ଅଲରେଡ଼ି ବହୁତ ସାରା ବାଜିଛି, ଆଉ ଯଦି ବାଜିଲା ସିଧା ଉଡ଼ିଯିବ। ଦେଖନ୍ତୁ, ସୁନ୍ଦର ଗୋଟେ ପୋଷ୍ଟର ରିଲିଜ୍ କରୁଛନ୍ତି ସେମାନେ। ସିରିୟସଲି, ସିରିୟସଲି ଗାଇସ୍, ବହୁତ ବଢ଼ିଆ ହେଇଥିଲା ପୋଷ୍ଟର। ସବୁଥିରେ ସସ୍ପେନ୍ସନ୍ ଭରପୁର ହେଇକି ରହିଛି। ମୁଁ ଏଇଟାକୁ ପ୍ରମୋଟ୍ କରୁଛି ବୋଲି ଏମିତି ଭାବନ୍ତୁନି, କିନ୍ତୁ ସତରେ ମାନେ ମୁଁ ନିଜ ଇଏରୁ କହୁଛି, ବହୁତ ଭଲ ହେଇଥିଲା ପୋଷ୍ଟର। ଏଥିସହିତ ତା'ର ଫାଷ୍ଟ ଟିଜର ଲଞ୍ଚ ହେଲା। ଦେଖନ୍ତୁ, ଟିଜର ବି ବହୁତ ଭଲ ହେଇଛି, ବହୁତ ସୁନ୍ଦର ହେଇଛି। ତାପରେ ଆମେ ଦୁଇ ଜଣ ଟିକେ ମାନେ ବ୍ୟାକ୍ରେ ଟିକେ ନେଇଗଲୁ ନିଜର।
ସୁନ୍ଦର ଦେଖାଯାଉଥିବ।
ଏଥିସହିତ ଦିବ୍ୟା ମ୍ୟାଡ଼ାମ୍ ଏଣ୍ଟ୍ରି ମାରିଦେଲେ। ସେ ବହୁତ ଲେଟ୍ ଲେଟ୍ ଆସିଲେ, କାହିଁକିନା ବର୍ଷା ହେଉଥିଲା ନା ସେଦିନ, ତ ବହୁତ ଲେଟ୍ରେ ଆସିଲେ। ସେ ବହୁତ ଲେଟ୍ରେ ଆସିଲେ ବୋଲି ତାଙ୍କୁ ବହୁତ ଖରାପ ଲାଗୁଥିଲା। ତାପରେ ସେମାନେ ଟିକେ କୋଳାକୋଳି ହେଇଗଲେ ଆଉ ଆମକୁ ତାପରେ ଖାଇବାକୁ ଆମକୁ ଭୋକ ଲାଗିଲାନି, ଏତେ ଟାଇମ୍ ହେଲାଣି ବସିଥିଲୁ, ତ ସମସ୍ତେ ପଳେଇ ଆସିଲୁ ଖାଇବା ପାଇଁ। ବିରିୟାନୀ ହେଇଥିଲା, ଚିକେନ୍ ବିରିୟାନୀ, ଆଇସ୍କ୍ରିମ୍ ହେଇଥିଲା ଆଉ ଗୁଲାବଜାମୁନ ହେଇଥିଲା। ଆମେ ଖାଇଲୁ।
Oh, vlog. Hello.
Thank you. ବର୍ତ୍ତମାନ ସମସ୍ତେ ବିଜି ଅଛନ୍ତି, କେହି ଫଟୋ ଉଠେଇବେନି ବୋଧେ। ଅସୁବିଧା, ପରେ ଏଡିଟ୍ କରିଦେବି। ଆରେ ସତରେ ଲାଇଟ୍ ପଡ଼ିଲେ ମୁହଁଟା ଆହୁରି ସୁନ୍ଦର ଦେଖାଯାଉଛି ନା?
ତାପରେ ଏପଟେ ଟିକେ ଦିବ୍ୟା ମ୍ୟାଡ଼ାମ୍ ବାଇଟ୍ ନେଉଥିଲେ, ମୁଁ ତାଙ୍କର ଟିକେ ଭିଡ଼ିଓ ନେଇଗଲି, ଯେଉଁଟାକି ଆପଣ ଓଡ଼ିଆ ମିର୍ଚିରେ ଯାଇକି ଦେଖିପାରିବେ ତାଙ୍କ ବାଇଟ୍। ତାପରେ ଆମେ ସମସ୍ତେ ଷ୍ଟେଜ୍ ଉପରକୁ ଚଢ଼ିକି ସମସ୍ତେ ବହୁତ ମଜା କଲୁ। ଏପଟେ ତଳେ ଶୀତଲ ମ୍ୟାମ୍ ବସିକି ତାଙ୍କର ବାଇଟ୍ ଦେଉଥିଲେ। ମୁଁ ଫଟୋ ଉଠେଇବି ବୋଲି ବସି ମାନେ ଠିଆ ହେଇଥିଲି ପାଖରେ, ତାଙ୍କ ପାଖରେ ଠିଆ ହେଇଥିଲି। କିନ୍ତୁ ନ୍ୟୁଜ୍ ରିପୋର୍ଟରମାନଙ୍କ କଥା ଜାଣିଥିବେ, ସେମାନେ ପୁରା ବାଇଟ୍ ପୁରା ନେଉଛନ୍ତି, ନେଉଛନ୍ତି, ନେଉଛନ୍ତି ଆଉ।
ମୁଁ ଭ୍ଲଗ୍ କରୁଛି, ଟିକେ ଉଣ୍ଡି ଦେଲେ।
ଆଜ୍ଞା, କ'ଣ କହିବି?
ହଁ, କିଛି ବି କୁହନ୍ତୁ।
ହ୍ୟାଲୋ, ହାଏ। ଆମର ରଜରେ ଆସୁଛି ଛକି ଶୂନ। ଆପଣ ତ ଯାହା ବି ହେଲେ ପିଲାବେଳେ ହଉ, ସ୍କୁଲରେ ହଉ, କଲେଜରେ ହଉ, ଛକି ଶୂନ ଖେଳିଛନ୍ତି। କିନ୍ତୁ ଏଇ ଖେଳଟା ଟିକେ ଅଲଗା ପ୍ରକାର। ଏଇଟା ହଲ୍ ଭିତରେ ଖେଳ। ଆପଣ ଟିକେ ଆସନ୍ତୁ, ଆଶୀର୍ବାଦ ଟିକେ କରନ୍ତୁ। ଆଉ ଦେଖନ୍ତୁ, ହଲ୍ ଭିତରେ କିଏ ଛକି ଶୂନର ବାଜି ଆଉ ଜିତୁଛି, କିଏ ଛକି, କାହା ଭାଗ୍ୟରେ ଛକି ଅଛି, କାହା ଭାଗ୍ୟରେ ଶୂନ ଅଛି। ଆସନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଆଉ ଆଗ ଚ୍ୟାନେଲକୁ ଟିକେ ସେ ଭଲ ପାଇବାଟା ଦିଅନ୍ତୁ।
ହାଇ, ଦେଖନ୍ତୁ, ବର୍ତ୍ତମାନ ସାର୍ ଆଇସ୍କ୍ରିମ୍ ଖାଉଥିଲେ, ମୁଁ ତାଙ୍କୁ ଡିଷ୍ଟର୍ବ କରିଦେଲି।
ना ना, डिस्टर्ब नहीं। ଛକି ଶୂନ ପାଇଁ कुछ भी करेगा।
ଲଭ୍ ପାଇଁ ବି कुछ भी करेगा ଥିଲେ ନା ଆପଣ?
ଆଜ୍ଞା।
ଆଜ୍ଞା, ଏବେ ଆମେ ଘରକୁ ଯାଉଛୁ। ଚାଲ ଚାଲ, ବାଏ, ଟାଟା।